ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଆର୍ଟ୍ସର ଇକୋନୋମିକ୍ସ ଓ ଅର୍ଥନୀତିର ଏକ୍ଜାମ୍ ସରିଯାଇଛି। ମୋ ପାଖରେ ସେଟ୍ ବି ହସ୍ତଗତ ଅଛି। ମୁଁ ସେଟ୍ ବିର ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରୁଛି। ଗ୍ରୁପ୍ ଏର ପ୍ରଥମେ ଛୁଆ MCQ question ଅଛି 21ଟା। ପ୍ରଥମ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜିଏନ୍ପିର ଅନ୍ତର୍ଗତ? ଅପସନ୍: ଅନ୍ତରଣ ପ୍ରଦାନ, ପୁଞ୍ଜି ଲାଭ, ଅବକ୍ଷୟଜନିତ ପାଉଣା, ଉପରୋକ୍ତ ସବୁଗୁଡ଼ିକ। ଉତ୍ତର ହେଉଛି ଉପରୋକ୍ତ ସବୁଗୁଡ଼ିକ। ବି ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ସର୍ବଦା କ'ଣ ହୋଇଥାଏ? ଉତ୍ତର ହେଉଛି 1ରୁ କମ୍ ହୋଇଥାଏ। ନେକ୍ସଟ ପିଲାମାନେ, ସି କହିଛି, ସନ୍ତୁଳନ ଆୟ ନିର୍ଦ୍ଧାରଣ ସ୍ତରରେ ଡେସ୍ ହୋଇଥାଏ। ମନେ ରଖିଥିବ, ସନ୍ତୁଳନ ଆୟ ସଞ୍ଚୟ is equal two ନିବେଶ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ସି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? ପିଲାମାନେ ଦେଖ, ସବୁଠାରୁ ସୁଧ ଅଧିକ ପ୍ରଦାନ କରିଥାଏ ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍। ନେକ୍ସଟ ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଉତ୍ତର ହେଉଛି ପିଲାମାନେ, ନୋଟ ପ୍ରଚଳନ। ନେକ୍ସଟ କହିଛି, ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ। ଅପସନ୍ ହେଉଛି ଉତ୍ତର ଓଭରଡ୍ରାଫ୍ଟ ସିଷ୍ଟମ ବା ଓଭରଡ୍ରାଫ୍ଟ ବ୍ୟବସ୍ଥା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ଉତ୍ତର ହେଉଛି ବଳକା ବଜେଟ୍। ନେକ୍ସଟ ପିଲାମାନେ ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତି କିପରି ହୋଇଥାଏ? ଉତ୍ତର ହେଉଛି ଆନୁଭୂମିକ। ଏକ ସରଳ ରୈଖିକ ଚାହିଦା ବକ୍ରର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା ଡେସ୍ ହୁଏ, 1 ହୁଏ। ଗୋଟିଏ ଉତ୍ପାଦନ ଫଳନରେ ନିମ୍ନଲିଖିତ କେଉଁଟି ନିର୍ଭରଶୀଳ ପରିବର୍ତ୍ତୀ ଅଟେ? ଉତ୍ତର ହେଉଛି ଉତ୍ପାଦ। କେଉଁ ଉପାଦାନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ ହୋଇଥାଏ? ଉତ୍ତର ହେଉଛି ପରିବର୍ତ୍ତନଶୀଳ ଉପାଦାନ। ନେକ୍ସଟ, ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ଯଦି ସୀମାନ୍ତ ଉତ୍ପାଦ ଶୂନ ହୁଏ। ନେକ୍ସଟ ପିଲାମାନେ କହିଛି, କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ଉତ୍ତର ହେଉଛି କଞ୍ଚାମାଲ ପାଇଁ ପାଉଣା। ନେକ୍ସଟ କହିଛି, ଯଦି ସ୍ଥିର ପରିବ୍ୟୟ 40 ଟଙ୍କା, ପରବର୍ତ୍ତୀ ପରିବ୍ୟୟ 60 ଟଙ୍କା, ତେବେ ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ। ତେବେ ହାରାହାରି ପରିବ୍ୟୟ କେତେ ନା 5 ଟଙ୍କା। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି ଆୟ କ'ଣ ହୋଇଥାଏ? ଉତ୍ତର ହେଉଛି ସୀମାନ୍ତ ଆୟ ସହ ସମାନ ହୋଇଥାଏ। ନେକ୍ସଟ, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କ'ଣ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କ ସଂଖ୍ୟା କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଅସଂଖ୍ୟ ବିକ୍ରେତା ଥାନ୍ତି, ବିପୁଳ ସଂଖ୍ୟକ। ନିମ୍ନଲିଖିତ ମଧ୍ୟରୁ କେଉଁଟି କତିପୟାଧିକାର ବଜାର ବୈଶିଷ୍ଟ୍ୟ ଅଟେ? ଉତ୍ତର ହେଉଛି ପିଲାମାନେ, ଅନିର୍ଦ୍ଧାରିତ ଚାହିଦା ରେଖା, ଅନିର୍ଦ୍ଧାରିତ ଚାହିଦା ରେଖା। ଏକାଧିକାର ମୂଳକ ପ୍ରତିଯୋଗିତାର ଅଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ଉତ୍ତର ପିଲାମାନେ ହେଉଛି ସ୍ୱାଧୀନ ଦର ନିର୍ଦ୍ଧାରଣ। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ତରରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ହାରାହାରି ଆୟ ରେଖାର ଆକୃତି କିପରି? ଆନୁଭୂମିକ। ସମଷ୍ଟି ଅର୍ଥନୀତି ଯେଉଁ ବିଷୟ ଅଧ୍ୟୟନ କରେ ତାହା କ'ଣ ଅଟେ? ଜାତୀୟ ଆୟ, ସାମୂହିକ ନିୟୋଜନ, ସାଧାରଣ ଦର ସ୍ତର, ମୁଦ୍ରାସ୍ଫୀତି। ଉପରୋକ୍ତ ସବୁ। ଉତ୍ତର ହେଉଛି ଉପରୋକ୍ତ ସବୁ। ଗ୍ରୁପ୍ ବିର ଛୁଆ 2 ମାର୍କିଆ 7ଟା ଅଛି। କ୍ୱେଶ୍ଚନ୍ ଗୁଡ଼ିକ ଖାଲି ମୁଁ ଡିସ୍କସନ୍ କରିଦେଉଛି। ବ୍ୟକ୍ତିଗତ ଆୟ ହସ୍ତଗତ ଆୟ ଅପେକ୍ଷା ଅଧିକ। ବାଣିଜ୍ୟିକ ବ୍ୟାଙ୍କ ମାନଙ୍କର ଋଣ ସୃଷ୍ଟି, ଏଇଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀର ପଏଣ୍ଟରୁ ଆସିଛି ଗୋଟେ। ସରକାରୀ ବଜେଟର ମୁଖ୍ୟ ଲକ୍ଷ୍ୟ। ସମ୍ପୂର୍ଣ୍ଣ ଅସ୍ଥିତାପକ ଚାହିଦା, ଚାହିଦାର ଦର ସ୍ଥିତାପକ ନିର୍ଦ୍ଧାରଣ କରୁଥିବା ଉପାଦାନ, ହାରାହାରି ଉତ୍ପାଦ, ବାସ୍ତବ ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ଏକାଧିକାର ପ୍ରତିଯୋଗିତା ବଜାର ବୈଶିଷ୍ଟ୍ୟ, ସମଷ୍ଟି ଅର୍ଥନୀତି, ବାଣିଜ୍ୟ ଚକ୍ର, ହାରାହାରି ଉପଭୋଗ ପ୍ରବୃତ୍ତି। 3 ମାର୍କିଆ ଛୁଆ କ୍ୱେଶ୍ଚନ୍ କହିଛି, ସ୍ୱଳ୍ପକାଳ, ଦୀର୍ଘକାଳ, ବ୍ୟଷ୍ଟି, ସମଷ୍ଟି, ଅନ୍ତିମ ପର୍ଯ୍ୟାୟ ଋଣଦାତା, ଉତ୍ପାଦନ ପରିବ୍ୟୟରେ ମୋଟ ଜାତୀୟ ଉତ୍ପାଦନ ସମ୍ପର୍କରେ ଆଲୋଚନା କର, ମୁଦ୍ରାର କାର୍ଯ୍ୟାବଳୀ, ରାଷ୍ଟ୍ରବିତ୍ତ, ଘରୋଇ ବିତ୍ତ, ଚାହିଦା ଦରସ୍ଥିତର ଶତକଡ଼ା ପଦ୍ଧତି, ମୋଟ ପରିବ୍ୟୟ, ଚାହିଦାର ଦର ସ୍ଥିତାବତା, ଉତ୍ପାଦନ ଫଳନ, ଯୋଗାଣ ରେଖା, ଶୁଦ୍ଧ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା। ଲଙ୍ଗ କ୍ୱେଶ୍ଚନ୍ ଛୁଆ ଆସିଛି, କେନ୍ସଙ୍କ ଆୟ, କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ, ପରବର୍ତ୍ତୀ ଅନୁପାତ ସୂତ୍ର ଆଲୋଚନା କର। ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରବର୍ତ୍ତୀ ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କକୁ ଉପଯୁକ୍ତ ରେଖାଚିତ୍ର ସାହାଯ୍ୟରେ ବୁଝାଅ। ନେକ୍ସଟ ହେଲା ଛୁଆ, ବିଭିନ୍ନ ବଜାର ପ୍ରତିଷ୍ଠାନର ହାରାହାରି ଆୟ ଓ ସୀମାନ୍ତ ଆୟ ବିଷୟରେ ବୁଝାଅ। ଲାଷ୍ଟ ଛୁଆ କହୁଛି, ଏକାଧିକାରମୂଳକ ପ୍ରତିଯୋଗିତା କ'ଣ, ଏ ବଜାର ବୈଶିଷ୍ଟ୍ୟ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ MCQ ସବୁ ଆଲୋଚନା କଲି, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ମୁଁ 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ।